ଏବେ ଚାଲିଛି ବର୍ଷା ଋତୁ, ଆଉ ଏହି ଋତୁରେ ଚୁଟି ଝଡ଼ିବା ଏକ ସାଧାରଣ ସମସ୍ୟା। କାରଣ ଏହି ପାଗରେ ପରିବେଶର ଆର୍ଦ୍ରତା ବଢ଼ୁଥିବାରୁ ଚୁଟିର ଲୋମକୂପ ବନ୍ଦ ହୋଇଯାଏ। ଏହି କାରଣରୁ ଚୁଟି ଫାଟିବା ସହ ଶୁଷ୍କ ଏବଂ ରୁକ୍ଷ ହୋଇଥାଏ। ଫଳରେ ମୁଣ୍ଡର ସ୍କାଲ୍ପ ଇନଫେକ୍ସନ୍ ମଧ୍ୟ ହୋଇଥାଏ। ଏପରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ମନସୁନରେ ଏମିତି କିଛି ତେଲ ବ୍ୟବହାର କରିପାରିବେ, ଯାହା ଆପଣଙ୍କ କେଶ ସମସ୍ୟା ଦୂର କରିବ। ଏହାରି ଭିତରେ ରହିଛି ନଡ଼ିଆ ତେଲ। ନଡ଼ିଆ ତେଲରେ ଏପରି କିଛି ଫ୍ୟାଟି ଏସିଡ୍ ରହିଥାଏ ଓ ପ୍ରୋଟିନ୍ ରହିଥାଏ, ଯାହା ଚୁଟିକୁ ମଜବୁତ କରେ। ଏହା ଚୁଟି ଝଡ଼ିବାକୁ ବି ବନ୍ଦ କରେ। ଆପଣ ଚାହିଁଲେ ଟି ଟ୍ରି ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଟି ଟ୍ରି ତେଲରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ଚୁଟି ଝଡ଼ିବାକୁ ବନ୍ଦ କରେ। ଏହାଦ୍ୱାରା ଚୁଟିର ଡ୍ରାଇନେସ୍ ମଧ୍ୟ କମ୍ ହୁଏ। ତେବେ ଏହାକୁ ସିଧାସଳଖ ବ୍ୟବହାର ନ କରି ଏଥିରେ ଆଉ କିଛି ତେଲ ମିଶାଇ ଏହାକୁ ମୁଣ୍ଡରେ ମାଲିସ କରନ୍ତୁ। ସେହିପରି ବାଦାମ ତେଲ ମଧ୍ୟ ଆପଣ ବ୍ୟବହାର କରିପାରିବେ। ବାଦାମ ତେଲରେ ଭିଟାମିନ୍ ଇ ରହିଥାଏ, ଯାହା ମୁଣ୍ଡର ଶୁଷ୍କତାକୁ କମାଇଥାଏ। ଫଳରେ ହେୟାର ଫଲ୍ ମଧ୍ୟ କମ୍ ହୋଇଥାଏ। Bureau report, Odisha Bhaskar.